ଆଇସିଆଇସିଆଇ ଗ୍ରାହକଙ୍କ ପାଇଁ ଜରୁରୀ ଖବର। 5 ଗୁଣା ବଢ଼ିଲା ମିନିମମ୍ ବାଲାନ୍ସ। ସେଭିଂ ଆକାଉଣ୍ଟରେ ରହିବ 50,000। ଘରୋଇ କ୍ଷେତ୍ରର ବ୍ୟାଙ୍କ ଆଇସିଆଇସିଆଇ ବ୍ୟାଙ୍କ ତାର ଗ୍ରାହକମାନଙ୍କୁ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଏହାର ସର୍ବନିମ୍ନ ହାରାହାରି ମାସିକ ବାଲାନ୍ସ ସମ୍ପର୍କରେ ଏକ ନୂଆ ନିୟମ ଜାରି କରିଛି। ବ୍ୟାଙ୍କ 1 ଅଗଷ୍ଟ 2025 କିମ୍ବା ତାପରେ ଖୋଲାଯାଇଥିବା ସେଭିଂ ଆକାଉଣ୍ଟ ପାଇଁ ପୂର୍ବରୁ ଥିବା ଏମ୍ଏଏମ୍ବିକୁ 10,000 ଟଙ୍କାରୁ ସିଧାସଳଖ 50,000 ଟଙ୍କାକୁ ବୃଦ୍ଧି କରିଛି। ଏହି ନିୟମ କେବଳ ମେଟ୍ରୋ ସହର ଏବଂ ସହର ପାଇଁ ପ୍ରଯୁଜ୍ୟ। ଏହାର ଅର୍ଥ ହେଉଛି, ଏଠାରେ ରହୁଥିବା ବ୍ୟାଙ୍କ ଗ୍ରାହକମାନଙ୍କୁ ଗୋଟିଏ ମାସ ମଧ୍ୟରେ ସେମାନଙ୍କ ସଞ୍ଚୟ ଖାତାରେ ଅତି କମ୍ରେ 50,000 ଟଙ୍କା ହାରାହାରି ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ପୂର୍ବରୁ କେବଳ 10,000 ଟଙ୍କା ଆବଶ୍ୟକ ଥିଲା। ସାମଗ୍ରିକ ଭାବରେ ବ୍ୟାଙ୍କ ଏହାର ଏମ୍ଏଏମ୍ବି 5 ଗୁଣା ବୃଦ୍ଧି କରିଛି। ସହର ଏବଂ ଗାଁରେ ଭିନ୍ନ ନିୟମ ରହିଛି। ଅର୍ଦ୍ଧ ସହରୀ ଶାଖାଗୁଡ଼ିକରେ ଗ୍ରାହକମାନଙ୍କୁ ଏବେ ମାସିକ 5,000 ଟଙ୍କା ପରିବର୍ତ୍ତେ 25,000 ଟଙ୍କା ସର୍ବନିମ୍ନ ହାରାହାରି ବାଲାନ୍ସ ବଜାୟ ରଖିବାକୁ ପଡ଼ିବ। ସେହି ସମୟରେ ଗ୍ରାମାଞ୍ଚଳ ଶାଖାଗୁଡ଼ିକରେ ସର୍ବନିମ୍ନ ହାରାହାରି ବାଲାନ୍ସ 5,000 ଟଙ୍କାରୁ 10,000 ଟଙ୍କା ବୃଦ୍ଧି କରାଯାଇଛି। ଅର୍ଥାତ୍ ଏହି ବୃଦ୍ଧି କେବଳ ଦୁଇଥର କରାଯାଇଛି। ବ୍ୟାଙ୍କର ଏହି ଅପଡେଟ୍ ହୋଇଥିବା ନିୟମ ଏବଂ ସର୍ତ୍ତାବଳୀ କାର୍ଯ୍ୟକାରୀ ତାରିଖରୁ କେବଳ ନୂଆ ଭାବରେ ଖୋଲାଯାଇଥିବା ସଞ୍ଚୟ ଖାତା ପାଇଁ ପ୍ରଯୁଜ୍ୟ। ଯେଉଁ ଆଇସିଆଇସିଆଇ ବ୍ୟାଙ୍କ ଗ୍ରାହକମାନେ ଅଗଷ୍ଟ 1 ତାରିଖରୁ ସେମାନଙ୍କ ଆକାଉଣ୍ଟରେ ସଂଶୋଧିତ ସର୍ବନିମ୍ନ ବାଲାନ୍ସ ବଜାୟ ରଖିପାରିବେ ନାହିଁ, ସେମାନଙ୍କୁ ଅପଡେଟ୍ ହୋଇଥିବା ଶୁଳ୍କ ସୂଚୀ ଅନୁଯାୟୀ ଦଣ୍ଡ ଭୋଗିବାକୁ ପଡ଼ିବ। ଏହା ବ୍ୟତୀତ ବ୍ୟାଙ୍କ ନଗଦ କାରବାର ପାଇଁ ଚାର୍ଜରେ ମଧ୍ୟ ପରିବର୍ତ୍ତନ କରିଛି। ଗ୍ରାହକମାନେ ଏବେ ଶାଖା ଏବଂ କ୍ୟାସ୍ ରିସାଇକଲର ମେସିନରେ ପ୍ରତି ମାସରେ ତିନୋଟି ମାଗଣା ନଗଦ ଜମା କରିବାର ସୁବିଧା ପାଇବେ। ଏହାପରେ ପ୍ରତ୍ୟେକ ଅତିରିକ୍ତ କାରବାର ପାଇଁ 150 ଟଙ୍କା ଶୁଳ୍କ ନିଆଯିବ। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।